ଆଜି ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀମତୀ ପି ଅନୁଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ପଞ୍ଚମ ଜିଲ୍ଲା ଦକ୍ଷତା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ଜିଲ୍ଲା ଦକ୍ଷତା ପରିଷଦର ଆବାହକ ଶ୍ରୀ ଅଜିତ କୁମାର ଉତ୍ତରାୟ ବୈଠକର ଆଭିମୁଖ୍ୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏଥିରେ ନୂଆ ଓଡ଼ିଶା ଯୋଜନାରେ ଜିଲ୍ଲାରେ କେଉଁ ପ୍ରକାରର ତାଲିମର ଆବଶ୍ୟକତା ରହିଛି, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ହବାସପୁରୀ ହସ୍ତତନ୍ତ, ଢୋକ୍ରା ହସ୍ତଶିଳ୍ପର ପୁନରୁଦ୍ଧାର, କାଷ୍ଠ ଖୋଦେଇ ଆଦି କ୍ଷେତ୍ରରେ ହିତାଧିକାରୀମାନଙ୍କୁ ଅଧିକରୁ ଅଧିକ ତାଲିମ ଏବଂ କାର୍ଯ୍ୟାରମ୍ଭ ପାଇଁ ସହାୟତା ଯୋଗାଇବା ପାଇଁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ମିଶନ ଶକ୍ତି କାଫେରେ ନିୟୋଜିତ ଥିବା ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଜିଲ୍ଲାପାଳ ଆଇଟିଆଇ ଭବାନୀପାଟଣା ଓ ନୂତନ ଭାବେ ସ୍ଥାପିତ ଧର୍ମଗଡ଼ ଓ ଜୁନାଗଡ଼ର ଆଡମିସନ ଓ ଭିତ୍ତିଭୂମିରେ ସବିଶେଷ ବିବରଣୀ ନେଇଥିଲେ ଓ ପଲିଟେକ୍ନିକ୍ ଭିତ୍ତିଭୂମି ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ନୂତନ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀଯୁକ୍ତ ସଚିନ ପାୱାର, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଫେସର ମଧୁଲିକା ସାହୁ ନିଯୁକ୍ତି ଦକ୍ଷତା କାର୍ଯ୍ୟକ୍ରମ ଉପରେ ଜୋର ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଉନ୍ନୟନ ପ୍ରବନ୍ଧକ ନାବାର୍ଡ ମହେଶ୍ୱର ଦାସ, ସରକାରୀ ପଲିଟେକ୍ନିକ୍ ଭବାନୀପାଟଣାର ଅଧ୍ୟକ୍ଷ ଅମୂଲ୍ୟ କୁମାର ପଣ୍ଡା, ହସ୍ତତନ୍ତ ସହକାରୀ ନିର୍ଦ୍ଦେଶକ ଏଚ୍ ପି ମିଶ୍ର, ଜିଲ୍ଲା ଶିଶୁ ଅଧିକାରୀ ଶୈଲେନ୍ଦୁ ମହାପାତ୍ର, ଓମାର୍ସର ଜଜ୍ କେରକେଟା, ମିଶନ ଶକ୍ତିର ଅମୃତ ପାଢ଼ୀ, ଡିପିଏମ୍ ଓଏଲ୍ଏମ୍ ଜିଭି, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଉଦୟନ ମହାପାତ୍ର ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଭବାନୀପାଟଣାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।